ଶ୍ରୀଯୁକ୍ତ ପଣ୍ଡା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଯେତେବେଳେ ଭବିଷ୍ୟତକୁ ଦେଖୁ, ବିକାଶର ଆଉ ଟିକେ ଅଧିକ ପରିଭାଷାକୁ ଦେଖୁ ବା ବର୍ତ୍ତମାନ ସମୟରେ ବିକାଶ ଯାହା ଅଛି ତାହା ଆହୁରି ଅଧିକ ହେବ। ଆପଣ ଦେଖନ୍ତୁ, ଇକୋନୋମିକ୍ ସର୍ଭେ ରିପୋର୍ଟରେ କୁହାଯାଉଛି ଯେ ବର୍ଷ 2021-22ରେ ଆମେ 9.5% ବା 9.2%ର ଗ୍ରୋଥ୍, କିନ୍ତୁ ଆଗାମୀ ବର୍ଷ ପାଇଁ ଆମେ ଦେଖୁଛେ 8ରୁ 8.5% ଗ୍ରୋଥ୍। ଯେତେବେଳେ ଚଳିତ ବର୍ଷ ଆମେ ମହାମାରୀର ଦ୍ୱିତୀୟ ଲହରକୁ ସାମ୍ନା କରିଛେ, କରୋନା ବେଳେ ଲକଡାଉନ୍ ସଟଡାଉନ୍ ରହିଛି, ଡେଲ୍ଟା ହତାଶମୟ ପରିସ୍ଥିତି ସୃଷ୍ଟି କରିଛି, ତା ଭିତରେ ଯଦି 9.2%ର ଗ୍ରୋଥ୍ କଥା କୁହାଯାଉଛି, ଆଗାମୀ ବର୍ଷ ପାଇଁ 8ରୁ 8.5% ଗ୍ରୋଥକୁ ନେଇ ଆମେ ଯେଉଁ ଆକଳନ ରହିଛି ତାକୁ ନେଇ ସନ୍ତୁଷ୍ଟ ହେବା କେମିତି?
ନାଇଁ, ଦେଖନ୍ତୁ, ଗଲା ବର୍ଷର ଗୋଟେ ନେଗେଟିଭ ଉପରେ, ଗୋଟେ ନେଗେଟିଭ ବେସ୍ ଉପରେ, ଗୋଟେ ମାନେ ଲୋୟର ବେସ୍ ଉପରେ ଆମେ ଏଟାକୁ ନେଇଥିଲେ, ଯେଉଁ ହାୟର ଗ୍ରୋଥ ରେଟ୍ଟା ନେଇଥିଲେ। ବର୍ତ୍ତମାନ ଗୋଟେ ହାୟର ଗ୍ରୋଥ ରେଟ୍ରୁ ଆଉ ଗୋଟେ ହାୟର ଗ୍ରୋଥ ରେଟ୍କୁ ଆମେ ନେଉଛନ୍ତି। ତେଣୁ ସେଥିରେ କୌଣସି ଆଶଙ୍କା ବା ବିଚଳିତ ହେବାର କିଛି କାରଣ ନାହିଁ। କିନ୍ତୁ ମୋର କଥାଟା ଥିଲା, ମୁଁ ଯେଉଁ ପାଞ୍ଚ ଛଅଟି କଥା ସେତେବେଳେ ପ୍ରଥମରୁ ଆପଣଙ୍କୁ ଉଠେଇଥିଲି, ଏଇ ଯେଉଁ ପାଞ୍ଚ ଛଅଟି ଚ୍ୟାଲେଞ୍ଜ ଭିତରେ, ତାକୁ ଯଦି ଗୋଟିଏ ଗୋଟିଏକୁ ଆପଣ ଚ୍ୟାଲେଞ୍ଜକୁ ଆପଣ ଆଲୋଚନା କରିବେ, ତାହେଲେ ଯଥାର୍ଥରେ ଏ ବଜେଟରେ ଯେଉଁ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଅମୃତ କାଳ ବଜେଟ୍, ଅର୍ଥାତ୍ 75 ବର୍ଷ ସ୍ୱାଧୀନତା ପୁରିଗଲା ଏବଂ 100 ବର୍ଷ, ଏଇ ଯେଉଁ 25 ବର୍ଷ ପାଇଁ ମାନେ ଗୋଟେ ଫାରସାଇଟେଡ୍ ବଜେଟ୍, ଗୋଟେ ଦୂରଦୃଷ୍ଟିରେ ରଖିକିରି ଗୋଟେ ବଜେଟ୍ ଏଥିରେ ଉପସ୍ଥାପିତ କରିଛନ୍ତି। ଏବଂ ଏ ଆଲୋଚନା ଭିତରେ ସବୁଠୁ ବଡ଼ କଥାଟା ହେଉଛି ଯେ କ୍ୟାପିଟାଲ ଏକ୍ସପେଣ୍ଡିଚର, ଯାହା ପୁଞ୍ଜି ଖର୍ଚ୍ଚ କୁହାଯାଉଛି, ଯାହା କହୁଥିଲେ ପ୍ରୀତି ସବୁ ସଠିକ୍ ଭାବରେ ଯେ ବଜେଟ୍ ଏବଂ ଅର୍ଥନୀତିର ଯେଉଁ ସମୀକ୍ଷା, ତାର ମଧ୍ୟ ରୂପରେଖ ବଦଳିଗଲାଣି। ଏଇ ଯେଉଁ କରୋନା ଆମକୁ ଅନେକ ନୂଆ କଥା ଶିଖେଇ ଦେଇଛି। କ'ଣ ଶିଖେଇଛି? ବର୍ତ୍ତମାନ ଆପଣଙ୍କର ୱାର୍କ ଫ୍ରମ୍ the home ଗୋଟେ କାମ କରିବାର କଲଚର ହେଇଗଲା, ଅର୍ଥାତ୍ ହୋମ୍ ଏବଂ ଅଫିସ୍ ଭିତରେ ଡିଫରେନ୍ସ ଆଉ ରହିଲା ନାହିଁ। ଆପଣଙ୍କର ରେସିଡେନ୍ସିଆଲ ସ୍ପେସ୍, ଅଫିସ୍ ସ୍ପେସ୍ ଭିତରେ, ମୁଁ ରିଅଲ ଇଷ୍ଟେଟ୍ର କଥା କହୁଛି, ସେଥିରେ କିଛି ଡିଫରେନ୍ସ ରହିଲା ନାହିଁ। ଆପଣଙ୍କର work from the home, work in the leisure ଏବଂ ୱାର୍କ ଫର୍ the home, ୟା ଭିତରେ କିଛି ଡିଫରେନ୍ସ ରହିଲା ନାହିଁ। ଏ ପ୍ରକାର ସ୍ଥିତିରେ ଆପଣଙ୍କର ଯେଉଁ ସଂଗଠିତ ଅର୍ଥନୀତି, ଅସଂଗଠିତ ଅର୍ଥନୀତି, ଇଏ ମଧ୍ୟ ଧୀରେ ଧୀରେ ପରସ୍ପରକୁ ଓଭରଲାପ୍ କରିଗଲାଣି। ଆମେ ଯେଉଁଟା ଅର୍ଥନୀତିରେ କହୁଥିଲୁ ତିନିଟା ସେକ୍ଟର ରହିଛି, ଏଗ୍ରିକଲଚର, ଇଣ୍ଡଷ୍ଟ୍ରି ଆଉ ସର୍ଭିସ, ସିଏ ମଧ୍ୟ ଧୀରେ ଧୀରେ ଓଭରଲାପିଂ କରିଗଲାଣି। ଏବଂ ଏ ପ୍ରକାରର ସ୍ଥିତି ଆସିଛି, ଆପଣ ଯେଉଁ ପରିବର୍ତ୍ତନ ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି, ଟେକ୍ନୋଲୋଜିର ଯେଉଁ ପରିବର୍ତ୍ତନ ହେଉଛି। 2021 ମସିହାର ପ୍ରଥମ ଭାଗରେ କେହି କ'ଣ କେବେ ଭାବିଥିଲେ ଯେ ଆମେ ଭାରତବର୍ଷରେ 40ଟା ୟୁନିକର୍ନ, ମାନେ ଷ୍ଟାର୍ଟଅପ୍ ତିଆରି ହେବ, ଯାହାର କି କାରବାର ଥିବ 1 ବିଲିୟନ ଡଲାର, 100 କୋଟି ଡଲାର? ଏ ପ୍ରକାରର ଆମେ ଚିନ୍ତା ବି କରିନଥିଲେ। ମୋ କହିବାର ସାମଗ୍ରିକ ଭାବରେ ଏଇ କଥା ହେଉଛି ଯେ ପୁଞ୍ଜି ଖର୍ଚ୍ଚ ପାଇଁ ଯେଉଁ କେନ୍ଦ୍ର ସରକାରଙ୍କ ଏ ବଜେଟରେ ଯେଉଁ ପ୍ରକାର ସେ ନୀତି ଘୋଷଣା କରିଛନ୍ତି, ଏ ଗୋଟେ 25 ବର୍ଷ ପାଇଁ। ଆଉ ଜନସାଧାରଣଙ୍କୁ ଅଧିକ ସୁବିଧା କେତେବେଳେ ପାଇବେ?
ତ ସେଇଥିପାଇଁ କର୍ପୋରେଟ୍ ସେକ୍ଟର ଗୁଡ଼ିକୁ ଅଧିକ ପ୍ରାଧାନ୍ୟ ଗୁରୁତ୍ୱ ଦିଆଯାଇଛି କି ଟ୍ୟାକ୍ସେସନର ରିହାତି ଏଠି ରହିଛି, ସରଚାର୍ଜ ଏଠି କମାଯାଇଛି, କର୍ପୋରେଟ୍ ସେକ୍ଟର ଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। କର୍ପୋରେଟ୍ ଖୁସ୍ ଏବଂ ମଧ୍ୟବିତ୍ତ ନାଖୁସ ବୋଲି କୁହାଯାଉଛି।
ଦେଖନ୍ତୁ, ପ୍ରଥମରୁ ଯେତେବେଳେ ସରକାର ହେଲା, ସେତେବେଳୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ the government has no business to do business. ଆମେ ଆଜି ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, ଏମ୍ପ୍ଲୟମେଣ୍ଟ କରେଇବ କିଏ? ଏମ୍ପ୍ଲୟମେଣ୍ଟ କର୍ପୋରେଟ୍ ହାଉସେସ୍, ନିବେଶ, ଏଇ ଦୃଷ୍ଟିକୋଣରୁ ହିଁ ହେବ, ଆପଣଙ୍କର ନିଯୁକ୍ତି ହେବ ବା ସାଧାରଣ ଲୋକଙ୍କ ପାଖକୁ ଆୟ ଯିବ।
କିନ୍ତୁ ଏହାଦ୍ୱାରା ସମତୁଲ ବିକାଶ ହେଇପାରୁଛି ତ? ଏ ପ୍ରଶ୍ନ ଆସିବନି? କାରଣ ଗରିବ ପାଖରେ ଅଧିକ ସମ୍ପତ୍ତି, ଗରିବ ଅଧିକ ଗରିବ ରହୁଛି, ଧନୀ ପାଖରେ ଅଧିକ ସମ୍ପତ୍ତି ଠୁଳ ହେଉଛି। ଗତ କିଛି ବର୍ଷର ଆକଳନ ପ୍ରତିବର୍ଷ ସେୟା ହିଁ କହୁଛି।
ସେ ଗୋଟେ ତାର୍କିକ ବିଷୟ। ପ୍ରଥମ କଥା ହେଉଛି, ଯେଉଁ ପ୍ରକାରର ଗରିବ ଲେଖା ତଳେ ଲୋକ ରହିଛନ୍ତି, ତାଙ୍କର ଉଦ୍ଧାର ହେବା ଦରକାର ନା ନାହିଁ? ଲୋକଙ୍କ ମୁଣ୍ଡ ଉପରକୁ ଛାତ ଖଣ୍ଡିଏ ଦରକାର ନା ନାହିଁ? ତାଙ୍କର ବେସିକ୍ ନେସେସିଟିଜ୍ ପୂରଣ ହେବା ଦରକାର କି ନାହିଁ? ଇଏ ମଧ୍ୟ ଗୋଟେ ବଡ଼ ମୌଳିକ ପ୍ରଶ୍ନ।
ଠିକ ଅଛି।